ଚମକି ପଡ଼ିଲେ ନା? ବାହାଘର। Hi friends.
Hi friends. Good morning. କେମିତି ଅଛ? ମୁଁ ବହୁତ ଭଲ ଅଛି। ଦେଖନ୍ତୁ, ଏଇଠି କୋଳି। ଅଙ୍ଗୁର କୋଳି।
ମୁଁ ବହୁତ ଭଲରେ ଅଛି। ଦେଖନ୍ତୁ, ଏଠି ଅଙ୍ଗୁର କୋଳି। ଆଉ କିଛି ନାହିଁ ନା। ଆପଣମାନେ କେମିତି ଅଛନ୍ତି?
ମୁଁ ବହୁତ ଭଲରେ ଅଛି।
ତାପରେ?
ଦେଖନ୍ତୁ, ସିନ୍ଦୁର ଲଗେଇଛି।
ସିନ୍ଦୁର ସେଟା କ'ଣ ସେଟା?
ଦେଖନ୍ତୁ, ଚନ୍ଦନ ଲଗେଇଛି।
ଚନ୍ଦନ ଲଗେଇଛି। ତ ଏବେ ସକାଳ କେତେଟା ହେଲାଣି କି? 9:20। 9:20 ହେଲାଣି। ମିଷ୍ଟର 8ଟାରୁ ପଳେଇଲେ ଆଜି ଅଫିସ୍। ଆଉ ନନା ତଳେ ଯାଇକି ଧୁଆଧୁଇ କରୁଛନ୍ତି ଅଟୋ। ଧୋଇ ସାରିଲେ ନା ଧୋଉଛନ୍ତି? ଆଉ ଆଜି ହେଉଛି ସଂକ୍ରାନ୍ତି, ସେଥିପାଇଁ ଏବେ ଟିକେ ଲେଟ୍ ହେଇଯାଇଛି ଖାଇବା। ମନ୍ଦିରରୁ ଆମେ ତ ମନ୍ଦିର ଯାଇପାରିଲୁନୁ, ମିଷ୍ଟର ଯୋଉ ସକାଳୁ ପଳେଇଲେ। ନନା ଏକୁଟିଆ ମନ୍ଦିର ଯାଇଥିଲେ, ଆମ ନନା ସେ ମନ୍ଦିର ଯାଇଥାନ୍ତେ କି? ତ ମନ୍ଦିର ଯାଇପାରିଲିନି, ନାନୀ ତ ମନ୍ଦିର ଯିବେନି। ତ ଏମିତି ହେଇକି ନନାଙ୍କୁ କହିଥିଲି, ନନା ଟିକେ ପାଦୁକ ନେଇ ଆସିଥିଲେ। ତ ପାଇକି ଏବେ ଯାଉଛୁ ଖାଇବା ପାଇଁ। ପରଟା ଭଜା କରିଦେଇଥିଲି, ମିଷ୍ଟର ଟିଫିନ୍ ନେଇଯାଇଛନ୍ତି, ଆଉ କିଛି ହେଇନି। ଆଉ ଦେଖିପାରୁଥିବେ, ସବୁ ଆମର ଥୁଆ ହେଇଛି, କଟାକଟି ଚାଲିଛି। ଆଉ ଏଇଠି ଆମର ବ୍ୟାକ୍ କ୍ୟାମେରା ଦେଖ, ଏଇଠି ଆମର ସକାଳ ଖାଇବାରେ ଏତିକି ଅଛି, ଆଉ କିଛି ବନେଇନୁ ଆଜି ଆମେ ଆମ ପାଇଁ। କୋଳି ଗୁଡ଼ିକ ଏତିକି ଥିଲା, ଲାଷ୍ଟ ନେଇ ଆସିଲି ସବୁ। ଅଂଶୁ ବି ଖାଉଛି କ'ଣ? ଅଙ୍ଗୁର କୋଳି, ଗ୍ରେପ୍ସ। ହଁ, ହେ ପିମ୍ପୁଡ଼ି ଦେଖିବେ। ଚାଲନ୍ତୁ ଖାଇବା। ମାର ସଇଲାଣି ସିଆଡ଼େ ଟୁଙ୍ଗୁର ଟୁଙ୍ଗୁର ହେଇକି ଭିଡ଼ିଓ କଲା ଭିତରେ। ପୁଅ ବି ଖାଇସାରିଲାଣି। ଖା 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 ଖା, ହେଇ।
ମରିଗଲି।
ମରିଯାଉ, ତୁ ଖା। ପିମ୍ପୁଡ଼ି ମରିଗଲେ। ଚାଲନ୍ତୁ ଖାଇବା। ତ ଏଇଠି ଆମର ଲଞ୍ଚ ରେଡ଼ି ହେଇଯାଇଛି। ମୁଁ ପରଟା ଖାଇଦେଉଛି, କାରଣ ଅରୁଆଟା ଖାଇଲେ ଗ୍ୟାସ୍ ହେଇଯାଉଛି। ତ ମୁଁ ମୋର ପରଟା, ଆଉ ଏଇଠି ଗୋଟେ ମିକ୍ସ ଭେଜିଟେବୁଲ୍ ଭଜା ଅଛି, ଡାଲମା, ପରଟା ଆଉ ଦୁଇଟା ଅଛି, ପରେ ନେବି। ଆଉ ଏଇଠି ବାଇଗଣ ଚକଟିବି। ସେଠି ନାନୀଙ୍କର ବାଇଗଣ ଚକଟା ଆରମ୍ଭ ହେଲାଣି। ଆଉ ସେ ଖାଇବେ ଭାତ। କ'ଣ ଭାତ ନ ଖାଇଲେ ହେବନି ନା? ସେ କହିଲେ ମୁଁ ଭାତ ଖାଇବି, କାରଣ ରାତିରେ ଭାତ ଖାଇବେନି। ତ ମୋର ଚଳିବ, ମୁଁ ଏବେ ପରଟା ଖାଇଦେବି, ରାତିରେ ବି ପରଟା ଖାଇଦେବି। ତ ଚାଲନ୍ତୁ ଖାଇବା। ଓହୋ ଭଗବାନ, ଏବେ ଜଷ୍ଟ ଖାଇବା ପିଇବା ସରିଲା। ଆଉ ଦେଖେଇବି ଗୋଟେ ଜିନିଷ, ଦେଖିବେ? ଦେଖନ୍ତୁ, ସେଇଠି ମୁଁ ଝରକାରେ ବେଡ଼ସିଟ୍ ପକାଇ ଦେଇଛି, ଏପଟେ ବି ଝରକାରେ ବେଡ଼ସିଟ୍ ପକାଇ ଦେଇଛି। ଯେହେତୁ ଜାଣିଥିବେ, ଆମ ଝରକାର ଯେଉଁ ଇଏଟା, ମାନେ ସ୍କ୍ରିନ୍ଟା ବହୁତ ପତଳା। ସେଠି ପବନ ବାଜୁ, ବହୁତ ପତଳା ସ୍କ୍ରିନ୍ଟା ନା, ତ ଲାଇଟ୍ ପାସ୍ କରୁଛି। ଆଉ ତା ସାଙ୍ଗକୁ ନା ଏତେ ଜୋରେ ଗରମ ହେଲା, ମୁଁ ଆଜି ଟୋଟାଲ୍ ସହିପାରିଲିନି। ମାନେ ଏବେ କିଛି ଦିନ ହେଲାଣି ଏତେ ଗରମ ହେଉଛି। ମୁଁ ଜାଣିଛି ସବୁଆଡ଼େ ହେଉଥିବ, ଏଇଟା ସମସ୍ତଙ୍କ ପାଇଁ ମାନେ କିଛି ଗୋଟେ ନୂଆ କଥା ନୁହଁ। ବଟ୍ ସବୁଦିନ ମାନେ ଦ୍ୱିପହର କ'ଣ ହୁଏ ନା, ଖାଇସାରିକି ମୁଁ ମୋର ସେ ହଲ୍ରେ ଗଡ଼ିକି କିମ୍ବା ସୋଫାରେ ବସିକି ଟିଭି ଦେଖିଦିଏ। ତ ଏବେ ବି ବସିକି ଟିଭି ଦେଖୁଥିଲି, କିନ୍ତୁ ଏମିତି ମୁଁ ନିଶ୍ୱାସ ବି ନେଇପାରୁନି ଏତେ ଜୋରେ ଗରମରେ। ମାନେ ଝାଳ, ମାନେ ହାଲିଆ ହେଇଯାଉଛି ମଣିଷ, ଖାଲି କିଛି କାମ ନ କରିକି ବି ହାଲିଆ। ମାନେ ସେଇଠି ମୁଁ ଖାଲି ବସିଥିଲି, ମୋ ପୁରା ଗମ ଗମ ଝାଳ ବୋହିକି ଡ୍ରେସ୍ ପତ୍ର ପୁରା ସବୁ ଓଦା। ଆଉ ଜାଣିଥିବେ, ଝାଳ ହେଇକି ଓଦା ହେଲେ ଏତେ କୋତରା ଲାଗେ, ଇଚ୍ଛା ହୁଏ ଯେ ଗାଧେଇ ପଡ଼ିବାକୁ। ଗାଧେଇ କିଛି ଫାଇଦା ନାହିଁ, କାରଣ ଟାଙ୍କି ପାଣି ପୁରା ଟକ୍ ଟକ୍ ଫୁଟୁଥିବ, ଗାଧେଇ ହେବନି। ଗାଧେଇକି ଆସିଲେ ବି ପୁଣି ଝାଳ ବୋହିବ। ଆଉ ମିଷ୍ଟର ଏବେ, ରୁହନ୍ତୁ ମୁଁ ବସିଯାଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ବସି ପଡ଼େ ତଳେ। ଓହୋ ହେଲା। ଆଉ ମିଷ୍ଟର ଏବେ ଫୋନ୍ କରିଥିଲେ। ତ ସିଏ ସବୁବେଳେ ଲଞ୍ଚ କଲାବେଳେ ମୋତେ ଫୋନ୍ କରନ୍ତି। ଅଫିସରେ ଟିଫିନ୍ ନେଇକି ଯାଇଛନ୍ତି, ତ ସେ ଖାଇବାକୁ ବସିଲେ, ତ ମୋତେ ଫୋନ୍ କରିକି ପଚାରିଲେ ଆଉ କ'ଣ ଖାଇସାରିଲା ନା ନାହିଁ। ସବୁ କହିଲା ଭିତରେ ମୁଁ କହିଲି ମୁଁ ପୁରା ହାଲିଆ ହେଇଯାଇଛି, କିଛି ନା କାମ ନ କରିକି ମୁଁ ହାଲିଆ ହେଇଯାଇଛି। ଆଉ ରୋଷେଇବାସ ତ ଆମେ ସାରି ଦେଇଥିଲୁ, 11ଟା ପୂର୍ବରୁ ହିଁ ଆମ ରୋଷେଇ ସରିଯାଇଥିଲା, କାହିଁକିନା ଗରମ ହେବ ଜାଣିଥିଲୁ। ସେଥିପାଇଁ ଆମେ ଦୁଇ ଜଣ ମିଶିକି ପୁରା ଫଟାଫଟ ରୋଷେଇ ସାରି ଦେଇଥିଲୁ, ତାକି ଏତେବେଳେ ପର୍ଯ୍ୟନ୍ତ ରହି ହେବନି ବୋଲି। ଆଉ ଖାଇ ପିଇଲୁ, ବସିଥିଲୁ, ଗରମ ଲାଗିଲା। ମିଷ୍ଟର ଫୋନ୍ କରି ଏମିତି ପଚାରିଥିଲେ। ମୁଁ କହିଲି ମୋତେ ତ ଇଚ୍ଛା ହେଉଛି ଏବେ ଯାଇ ଏସି ଲଗେଇକି ଏସିରେ ବସିବା ପାଇଁ। ଆଉ ମୋତେ ଏସିଟା ଏଥିପାଇଁ ଲଗେଇବାକୁ ଇଚ୍ଛା ହୁଏନି, କାହିଁକିନା ମୋର ଏସନଫୁଲିଆ ନାହିଁ, କିନ୍ତୁ ମୋ ଦେହ ହାତ ମୁହଁ ସବୁ ମାନେ ସକାଳୁ ଉଠିଲା ବେଳକୁ ପୁରା ଫୁଲିକି ଏତେ ବଡ଼ ବଡ଼ ହେଇଯାଉଛି। ଦେଖିଥିବେ ବି ଆପଣମାନେ, ଭିଡ଼ିଓରେ ମାର୍କ କରିଥିବେ। ମାନେ ମୁଁ ଯେତେ ଥର ଭିଡ଼ିଓ ବନାଏ, ସକାଳ ଭିଡ଼ିଓଟାରେ ଦେଖିବେ ମୋ ମୁହଁ ପୁରା ଫୁଲକା ଫୁଲକା ଥିବ, ହାତ ମୁହଁ ସବୁ ଫୁଲକା ଫୁଲକା ଥିବ। ଆଉ ଠିକ୍ 12ଟା ପରେ ପରେ ହେଲା ବେଳକୁ ମାନେ କମି କମି ଆସିବ, ଆଉ ସନ୍ଧ୍ୟା ବେଳକୁ ପୁରା ପତଳା ହେଇଯାଇଥିବ ମୁହଁ। ମିଷ୍ଟର ମୋତେ ସବୁବେଳେ କହିବେ, ତୁ ସକାଳୁ ପୁରା ଏଠୁ ଗୋଟେ ମୋଟା ଦେଖାଯାଉଛି, ସନ୍ଧ୍ୟା ବେଳକୁ ପୁରା ପତଳା କାଟି ଭଳିଆ ଦେଖାଯାଉଛି ତୋ ମୁହଁ। ସେମିତି କୁହନ୍ତି, କହିବେ ସନ୍ଧ୍ୟାବେଳକୁ ତୁ ଶୁଖି ଯାଇଥିବୁ ପୁରା।
ତ ଏସନଫୁଲିଆ ନାହିଁ, ତଥାପି ମୋର ଏମିତି ପ୍ରୋବ୍ଲେମ୍ ରହୁଛି, ଥଣ୍ଡା ଫଣ୍ଡା ମୋତେ ଟିକେ ଭିତରେ ଭିତରେ ରହୁଛି। ତ ମୋତେ ସେଥିପାଇଁ ଏସି ଲଗାଇବାକୁ ଇଚ୍ଛା ହେଉନି। ମାନେ ଇଚ୍ଛା ହେଉଛି ଯେ ମୁଁ ଏସିରେ ଯାଇ ବସନ୍ତି, କିନ୍ତୁ ପୁଣି ଇଚ୍ଛା ହେଉଛି, ଆରେ ହେ, ମୁଁ ତ ଏସି ଲଗାଇଲେ ପୁଣି ମୋ ଦେହ ହାତ ଫୁଲିଯିବ, ଟେନସନ୍। ଆଉ ଗୋଟେ ଟେନସନ୍ ହେଉଛି, ଯେହେତୁ ଆମର ୱିଣ୍ଡୋ ଏସି, ତ ୱିଣ୍ଡୋ ଏସିଟା ବଢ଼ିଆ ଏସିଟା, ମାନେ ଫଟାଫଟ ଥଣ୍ଡା କରିବ ଆଉ ବଢ଼ିଆ ଚିଲିଂ ପାୱାର ଆର। କିନ୍ତୁ ଏତିକି କଥା ହେଲା, ଆର ବିଲ୍ ବି ପୁରା ବଢ଼ିଆ ଲମ୍ବା ବିଲ୍ ଆସିବ। ଯେତେ ଯେମିତି ଚଲେଇଲେ ବି ପୁରା ମସ୍ତ ବିଲ୍ ଆସେ ଆର, ମାନେ ଅଧିକ ଆସେ, କମ୍ ଆସେନି। ଆଉ ଆମେ ୱାଲ୍ ଏସି ଆଣିବୁ ବୋଲି ଭାବୁଥିଲୁ, କିନ୍ତୁ ମିଷ୍ଟରଙ୍କୁ ଏଇ ଏସି ପସନ୍ଦ ବହୁତ, ୱିଣ୍ଡୋ ଏସି। ମୋତେ ବି ୱିଣ୍ଡୋ ଏସି ବହୁତ ଭଲ ଲାଗେ, କାରଣ ଆମର ଘରଟି ଆଗରୁ ଏସି ଥିଲା। ବାବାଙ୍କ ରୁମ୍ରେ ଯେଉଁ ଏସିଟା ଲାଗିଥିଲା, ସେଇଟା ବି ୱିଣ୍ଡୋ ଏସି ଥିଲା। ଆମର ୱାଲ୍ ଏସି ଲାଗିଥିଲା। ୱାଲ୍ ଏସିର ଥଣ୍ଡା ମୋତେ ବିଲକୁଲ ଭଲ ଲାଗେନି। ସେ ଜମା ଜଲ୍ଦି ଥଣ୍ଡା କରିବନି କି ଜୋର ଥଣ୍ଡା କରିବନି। କିନ୍ତୁ ୱିଣ୍ଡୋ ଏସି ତା ତୁଳନାରେ ପୁରା ମସ୍ତ ଥଣ୍ଡା କରେ ଘରଟା, ସେଥିପାଇଁ ମୋତେ ଭଲ ଲାଗେ। ତ ଏମିତି କଥାବାର୍ତ୍ତା ହେଇକି ଆମେ ଭାବିଲୁ ଥାଉ, ଆମେ ଆଉ ଆଣିବାନି, ୱାଲ୍ ଏସି ଆଣିବାନି, ୱିଣ୍ଡୋ ଏସିଟା ଥାଉ। ତ ୱିଣ୍ଡୋ ଏସିଟା ରହିଲା, ବଢ଼ିଆ ଥଣ୍ଡା କରୁଛି, କିଛି କମ୍ପ୍ଲେନ୍ ନାହିଁ। ଏସିକୁ ନେଇ ଆମର କିଛି କମ୍ପ୍ଲେନ୍ ନାହିଁ। ବଟ୍ ଯେହେତୁ ତାର ପ୍ରୋସେସର୍ଟା ପୁରୁଣା ପ୍ରୋସେସର୍ଟା, ଟିକେ ଇଲେକ୍ଟ୍ରିକ୍ ଅଧିକ କନଜ୍ୟୁମ୍ କରୁଛି, ତଥାପି ଚଳିବ। ତ ଏଇଟା ବି ଗୋଟେ ରିଜନ୍, ଦିନ ରାତି 24 ଘଣ୍ଟା ଏସି ଚଲେଇଲେ ବି ପୁରା ଲମ୍ବା ଚଉଡ଼ା ବିଲ୍ ଗୋଟେ ମାସ ଶେଷରେ ଆସିବ। ଆଉ ଯେଉଁଟାକି ମୋତେ ଭଲ ଲାଗେନି, ମୋତେ ଟିକେ ଅଧିକ ଖର୍ଚ୍ଚ କରିବାକୁ ଭଲ ଲାଗେନି। ଗୋଟେ ଖୋଲା କଥା ହେଉଛି, ମୋତେ ଟିକେ ଅଧିକ ଖର୍ଚ୍ଚ ବାର୍ଚ୍ଚ କରିବାକୁ ଭଲ ଲାଗେନି, ମାନେ ଅନ୍ନେସେସରି ଖର୍ଚ୍ଚ ଯେଉଁଗୁଡ଼ା କୁହନ୍ତି। ନହେଲେ ଏମିତି ଯେମିତି ଏସିଟା ଏବେ ନିହାତି ଦରକାର ତ ଲଗାଯିବ, ଲଗାଯିବ। ତା ମାନେ ନୁହେଁ ଯେ ମୁଁ କେବେ କାହାକୁ ମନା କରେନି କି ଏସି ଲଗାଅନି, ସେମିତି ନାହିଁ। ତ ମୁଁ ଭାବେ ଦିନ ଟାଇମ୍ଟା ଆମେ ଆଡ଼ଜଷ୍ଟ କରିପାରିବା, ହଲ୍ଟା ଆମର ଥଣ୍ଡା ରୁହେ। କିନ୍ତୁ ଏବେ ଖରାଟା ଏତେ ମାତ୍ରାରେ ହେଉଛି ନା, ମାନେ ଫ୍ୟାନ୍ର ପବନ ବି ପୁରା ତତଲା ହାୱା ବାହାରୁଛି, ଯେଉଁଟାକି ମାନେ ସହି ହେଉନି। ତ ଏମିତି କଥା, ଦେଖାଯାଉ କ'ଣ ହେଉଛି। ମୁଁ ଲଗେଇ ଦେଇଛି ଏସି। ମିଷ୍ଟର କହିଲେ, ଯା ଚୁପଚାପ ଏସି ଲଗେଇ ବସିବୁ। ମୁଁ କହିଲି, ମୋର ଇଚ୍ଛା ହେଉନି, ମୋ ଦେହ ଖରାପ ହେଇଯିବ କାଳେ, ବିଲ୍ ଫିଲ୍ ପୁଣି ଏତେ ଉଠିଯିବ। ଦିନ ରାତି ସାରା ଆମର ଏସି ଚାଲୁଛି ଶୋଇଲା ବେଳେ, ପୁଣି ସକାଳୁ ବନ୍ଦ ହେଉଛି। ଆମେ ଜଷ୍ଟ ଉଠୁଛୁ, ଧର ମୁଁ 5ଟାରେ ଉଠିକି ଏସିଟା ବନ୍ଦ କରୁଛି, ବା ସକାଳେ ପୁରା ଶୋଇଲା ବେଳଠୁ ରାତି 9ଟା 10ଟାରୁ ଏସି ଚାଲୁଛି, ସକାଳେ 5ଟା ବେଳକୁ ବନ୍ଦ ହେଉଛି। ତ ଏମିତି କଥା, ମାନେ ଏତେ ଗରମ ହେଉଛି ଭାବି ପାରୁଥିବେ। ମିଷ୍ଟର ମୋତେ ପାଟି କଲେ, କହିଲେ, ତୁ ଯା, ତୁ ବିଲ୍ କଥା କ'ଣ ପାଇଁ ଭାବୁଛୁ, ତୁ ଦେହ ତୋର କିଛି ହେବନି, ତୁ ଯା, ତୁ ଏସି ଲଗେଇକି ଶୋଇବୁ। ମାନେ ନିଦ ବି ଟିକେ ମାନେ ଶାନ୍ତିରେ ହେଉନି। ମୋତେ ମିଷ୍ଟର କହିଲେ, ତୁ ଯା, ଏସି ଲଗେଇ ଶୋଇବୁ। ମୁଁ କହିଲି, ମୋର କମେଡ଼ି ଭିଡ଼ିଓ ଅଛି, ପୁଣି ମୁଁ ପୁଣି ବାହାରକୁ ଆସିକି କମେଡ଼ି ଭିଡ଼ିଓ ମୋତେ ବନେଇବା ପାଇଁ ପଡ଼ିବ। ମୋତେ କହିଲେ, କିଛି ବାହାରକୁ ଆସିବା ଦରକାର ନାହିଁ, ସେଇଠି ଏସି ଲାଗିଥିବ, ସେଇଠି ବସିକି ବନେଇବୁ, ତୁ ଆଉ କିଛି କହିବୁ? ମୁଁ କହିଲି, ନାଇଁ, ମୁଁ ଯାଉଛି। ମୋତେ ପାଟି କଲାରୁ ମୁଁ ଏବେ ଆସିଲି, ଏସି ଲଗେଇଲି। ନହେଲେ ଖାଇକି ଅଧଘଣ୍ଟା ଯାଏଁ ସେଇଠି ପଡ଼ିଥିଲି, ବସିକି ବ୍ଲଗ୍ ଦେଖୁଥିଲି ସବୁ। ଓଡ଼ିଆ ଭାଇନା, ଓଡ଼ିଆ ବ୍ଲଗର ରିସ୍ମା ପଚାରନ୍ତି ଯେଉଁମାନେ ବ୍ଲଗ୍ ଦେଖନ୍ତି ବୋଲି, ମୁଁ ସେମାନଙ୍କର ବ୍ଲଗ୍ ଦେଖେ। ଆକ୍ଚୁଆଲି ମୋର ଚେଞ୍ଜ ହୁଏ, ବ୍ଲଗର ଚେଞ୍ଜ ହୁଅନ୍ତି ସବୁ। ମୋତେ ଯାହା ବ୍ଲଗ୍ ଭଲ ଲାଗିଲା, ମୁଁ ତାଙ୍କ ବ୍ଲଗ୍ ଦେଖେ। ଏମିତି ଟାଇପ୍ର ମୁଁ ବ୍ଲଗ୍ ଦେଖେ ସମସ୍ତଙ୍କର। ଆଉ ହଉ, ମୁଁ ଏତିକି ଗପିକି ବି ଥକିଗଲି। ତ ଚାଲନ୍ତୁ, ମୁଁ ଏଠି ଗପ ବନ୍ଦ କରିକି ଟିକେ ଶୋଇପଡ଼େ। ଆଉ ମୋର ସାଥୀ ହେଉଛି ଜଣେ ଏଠି, ଦେଖିବେ, ଏଇ ଆସିକି ଶୋଇଲା। ପପୁଲୁ, ଆଇଲୁ ଏଠିକି, ଆଇଲୁ ଟିକେ, ଆଲ ଆ ଆ, ଏଇଠିକି ଆ, ଏଇଠି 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 ଏଇଠି। ହଁ, ମୁଁ ଗେଲିଟା ଲୋ, ଫୁଲେଇଟା। ତାକୁ ଏମିତି ଗେଲ କଲେ ତା ଭାରି ପସନ୍ଦ। ହଁ, ଯା ଶୋଇବୁ, ଯା ଯା ପପଲୁ, ସେଇଠି ଶୋଇବୁ ଯା। ହଁ, ମୁଁ ଯୁଆଡ଼େ ସିଏ ସିଆଡ଼େ। ମୁଁ ହଲ୍ରେ ବସିଥିଲି, ମୋ ଭାଇ ବସିଥିଲା, ମୁଁ ଆସିଲି, ମୋ ପଛେ ପଛେ ଆସିଲା। ନାଇଁ, ସେଇଠି ଶୋ ଶୋ। ହଁ, ଆଉ ନାନୀଙ୍କୁ ଡାକିଲି, ନାନୀ ତାଙ୍କ ରୁମ୍ରେ ତଳେ ଶୋଇଛନ୍ତି। ନାନୀଙ୍କୁ ଡାକିଲି, ଆସ ଏସି ବସିବା। ନାନୀ କହିଲେ, ତୁ ଯା, ମୁଁ ଯିବି। ଆଉ କଥା ହେଉଛନ୍ତି ଫୋନ୍ରେ, ତ ତାଙ୍କର କଥାବାର୍ତ୍ତା ସାରିକି ଆସିବେ। ଅଂଶୁ ଶୋଇପଡ଼ିଛି, ତ ମୁଁ ବି ଯାଉଛି ଏଇଠି ଟିକେ ଶୋଇପଡ଼େ। ଆମେ ଆଜି ଜଲ୍ଦି ଖାଇଦେଇଛୁ, ଏବେ 1:30 ହେଇଛି। ଆମେ ଆକ୍ଚୁଆଲି ଆଜି 12:30ରେ ଖାଇଦେଲୁ, କାରଣ ସକାଳେ ଟିକେ ଫ୍ରୁଟ୍ସ ଖାଇଥିଲୁ, ଭୋକ ପ୍ରବଳ ଜୋର ଲାଗୁଥିଲା, ନାନୀକୁ ବି ଭୋକ ଲାଗିଲା। ଆଉ ଯେହେତୁ ପ୍ରେଗନେନ୍ସି ଟାଇମ୍ରେ ଟିକେ ଜଲ୍ଦି ଜଲ୍ଦି ଭୋକ ଲାଗେ, ମୁଁ କହିଲି ଚାଲ ଖାଇଦେବା। ମୁଁ ବି ଖାଇଦେଲି, ତ ମିଶିକି ଖାଇଦେଲୁ। 1:30 ହେଲାଣି, ଯିବା ଟିକେ ଶୋଇପଡ଼ିବା। ଆପଣ ଉଠିଲେ ମୋତେ କମେଡ଼ି ଭିଡ଼ିଓ ବନେଇବାର ଅଛି। ବେଶୀ ଲାଗିଗଲା, ଏବେ ସବୁ ସ୍ୱାହା, ଏବେ ବଢ଼ିଆ ନିଦ ହେବ। ତ ଚାଲନ୍ତୁ ଶୋଇବା। ମୁଁ ଏଠି ତକିଆ ଫକିଆ ଆଣି ପୁରା ରେଡ଼ି ରଖିଛି, ଖାଲି ଲାଇଟ୍ଟା ବନ୍ଦ କରି ଶୋଇବି। ତ ଚାଲନ୍ତୁ, ମୁଁ ଉଠିଲେ ଆପଣମାନଙ୍କ ସହିତ କଥା ହେଉଛି। ଚମକି ପଡ଼ିଲେ ନା? ତ ମୁଁ ଏମିତି କାହିଁ ସଜବାଜ ହେଇଛି? ଆକ୍ଚୁଆଲି ମୁଁ କମେଡ଼ି ଭିଡ଼ିଓ ପାଇଁ, ମାନେ ମୋ ଚ୍ୟାନେଲ୍ ପାଇଁ, ମୋ ଚ୍ୟାନେଲ୍ ପାଇଁ ଗୋଟେ ଭିଡ଼ିଓ ବନାଉଥିଲି, ତ ସେଥିପାଇଁ ମୋର ଏମିତି ବେଶ। ଆଉ ମୋ ଘର ଦ୍ୱାର ଯାହା ହେଇଛି କି ମାନେ କୁହନ୍ତୁନି ଆଉ, ମାନେ ସବୁ ପୁରା ଅଗୁଡ଼ ବୁଗୁଡ଼ ହେଇ ପଡ଼ିଛି, କାହିଁକିନା ମୁଁ ଏଇଠି ସବୁ ଆରେଞ୍ଜମେଣ୍ଟ କରିକି ଏଇଠି ହିଁ ସଜବାଜ ହେଇକି ଏଇଠି ଭିଡ଼ିଓ କରୁଥିଲି। ଆଉ ନାନୀ, ଅଂଶୁ ଏମାନେ ମୋତେ କେହି ଏପର୍ଯ୍ୟନ୍ତ ଦେଖିନାହାନ୍ତି ଏମିତି, ସେମାନେ ତଳକୁ ଯାଇଥିଲେ। ଚାଲନ୍ତୁ ତାଙ୍କ ରିଆକ୍ସନ୍ ଦେଖିବା, ସେମାନେ କ'ଣ କହୁଛନ୍ତି। ହେଲା, କବାଟ ଖୋଲିବି, କବାଟ ଦେଇକି ହିଁ ମୁଁ କରିଥିଲି। ଚାଲନ୍ତୁ ଯିବା, ତାକୁ ଦେଖେଇବା। ସେ କ'ଣ ଭାବେ ମୁଁ ଜାଣିନି। ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି, ଆପଣମାନେ ଦେଖନ୍ତୁ ତାଙ୍କ ରିଆକ୍ସନ୍। ତମେ ବୁଲିବାଲି ପଳେଇ ଆଇଲଣି? ଅଂଶୁ, କ'ଣ ମୁଁ କେମିତି ଲାଗୁଛି? କେମିତି ଲାଗୁଛି? ଦୁଇଟା ବନେଇଦେଲି। ଆଉ ଏତେ ସଜବାଜ ହେଇଛି, ଟିକେ ରିଲ୍ସ ବନେଇବିନି? ହୁଁ, ରହିଥା କରିବି। ବାହାଘର ଉପରେ ବି ଗୋଟେ ଭିଡ଼ିଓଟେ ବନଉଥିଲି। ଭାବିଲି ଏମିତି ସବୁବେଳେ ଏମିତି ଏମିତି ଇଫେକ୍ଟ ପକେଇ ବନେଇ ଦେଉଛି, ଭାବିଲି ଦିନେ ରିଅଲରେ ସଜ ହେଇକି ବନେଇବି।
ପାଉଁଜିଟାକୁ ମୁଣ୍ଡରେ ଲଗେଇ।
ଆଉ ଦେଖ, ମୁଁ ଏଠି ପାଉଁଜିଟା ଲଗେଇଛି। ମୋ ପାଖେ ତ ଏମିତିଆ ନାହିଁ, ମୁଁ କ'ଣ କରିବି? ତ କିଛି ତ ଗୋଟେ ଲଗେଇବି ନା ନାହିଁ? ଆଉ ଗରମ ମାନେ ସାଂଘାତିକ ଅଛି, ଏସି ବି ମୁଁ ଆଉ ଲଗେଇନି। ଯାଉଛି ଏବେ ଏସି ଲଗେଇକି ସେ ରୁମ୍ ଫୁମ୍ ସଜେଇବି। ତ ଚାଲନ୍ତୁ ଯିବା। ମିଷ୍ଟର ଆସିଲା ପର୍ଯ୍ୟନ୍ତ ୱେଟ୍ କରୁଥାନ୍ତି, ତ କରିହେବନି, ସନ୍ତୁଳା ହେଇଯିବି ମୁଁ। ସେ 8ଟା ବେଳକୁ ଆସିବେ। ତ ଚାଲନ୍ତୁ ଚେଞ୍ଜ କରିଦେବା, ସେ ତାଙ୍କର ଭିଡ଼ିଓରେ ଦେଖିବେ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା 12, ଆଉ ମୁଁ ପୁରା ବାୟାଣୀ ଭଳିଆ ହେଇଯାଇଛି। ମୁଁ ସବୁ ଚେଞ୍ଜ ଚାଞ୍ଜ କଲା ପରେ ଆଉ କିଛି ଲଗା ଲଗି କରିନି, ଧୋଇ ଧାଇ ଖାଲି ହେଇଯାଇଥିଲି। ଆଉ ଏଇଠି ଏବେ ଆମ ରୋଷେଇବାସ ଚାଲିଛି। ତ ରୋଷେଇରେ ଆଜି ମୁଁ ଜିରା ଆଳୁ ବନେଇଛି ଆଉ ପରଟା ହେଉଛି, ଯେହେତୁ ଆଜି ସଂକ୍ରାନ୍ତି। ତ ଏଇଟା ପୁରା ସାଦା ମସଲାରେ, ଖାଲି ଗୁଣ୍ଡ ମସଲାକୁ ଏମିତି ପାଣିରେ ଭିଜେଇ ଦେଇଛି, ତାକୁ ଟିକେ ପକେଇବି। ଆଳୁ ଏବେ ଭାଜୁଛି ଜିରା ଫୁଟେଇକି, ଆଉ ନାନୀ ପରଟା ବନାଉଛନ୍ତି। ଆଉ ଏଇଠି ଆମ ଅଂଶୁଲୁ ଠିଆ ହେଇକି ସବୁ ଦେଖୁଛନ୍ତି, ଏଇଠି ଦେଖୁଛନ୍ତି। ଆଉ ଏଇଠି ମିଷ୍ଟର ଶୋଇକି ଖେଳ ଦେଖୁଛନ୍ତି। ନାନା ବାଥରୁମ୍ ଯାଇଛନ୍ତି ଧୁଆ ଧୁଇ ହେବାକୁ, ନନା ବି ଆସିବେ। ତ ଚାଲନ୍ତୁ ରୋଷେଇବାସ ସାରିଦେବା। ତ ବ୍ଲଗ୍ ତ ଅଲରେଡ଼ି ଲମ୍ବା ହେଇଯାଇଛି, ମୁଁ ଜାଣିଛି। ତ ଆଉ ମୁଁ ବ୍ଲଗ୍ କିଛି ଆଗକୁ କଣ୍ଟିନ୍ୟୁ କରୁନି, ତ ଏଇଠି ବ୍ଲଗ୍ଟି ଏଣ୍ଡ କରିଦେବା ନା କ'ଣ କହୁଛ ନାନୀ? ଆଉ ଗରମରେ ଏତେ ବିରକ୍ତ ଲାଗୁଛି ନା, ମାନେ କିଛି କରିବାକୁ ଇଚ୍ଛା ହେଉନି ନା। କିନ୍ତୁ ଗରମ ମାନେ କାମ କଲେ ଖାଲି ଝାଳ ହୁଏ, ଆମେ ବସିଲେ ବି ଆମର ଝାଳ ବୋହୁଛି, ମାନେ ଭାବିପାରନ୍ତୁ ଏମିତିଆ ଗରମ। ତ ଚାଲନ୍ତୁ କାଲିର ବ୍ଲଗ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। Love you all, tata, bye bye.